୧୦ ଟଙ୍କାରେ ମିଳୁଛି ଚିକେନ କଷା, ତାହା ପୁଣି ଗୋଟିଏ ଠୋଲି, ଆଉ ସ୍ୱାଦିଷ୍ଟ ମଧ୍ୟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବ ସତ୍ୟ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ କରୁ ସରୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ। ଚିକେନ କେଜି 150, ହେଲେ ଚିକେନ କଷା ମିଳୁଛି ମାତ୍ର ୧୦ ଟଙ୍କାରେ, ତାହା ପୁଣି ଗୋଟିଏ ଠୋଲି। ଏହା ବାର୍ଡ ଫ୍ଲୁର ପ୍ରଭାବ ନୁହେଁ। ପ୍ରାୟ 2-3 ବର୍ଷ ହେବ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ କ ଛକରେ ମିଳୁଛି ଏହି ସ୍ୱାଦିଷ୍ଟ ଖାଦ୍ୟ। ଏକ ଛୋଟିଆ ଦୋକାନରେ ଏତେ ଶସ୍ତା ଓ ସ୍ୱାଦିଷ୍ଟ ଖାଦ୍ୟ ନ ଖାଇଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଏମିତି ସେମିତି ଦୋକାନ ନୁହେଁ, ସବୁ ପ୍ରକାର ଖାଦ୍ୟ ମିଳେ ଏହି ଠେଲା ଗାଡ଼ିରେ। ଝାଲମୁଢ଼ି, ଚଣା ଚାଟ୍, ସିଝା ଅଣ୍ଡା, ଅମଲେଟ୍, ଭୋଜପୁରୀ ଚାଟ୍ ଓ ଚିକେନ ସବୁ ମିଳେ ଏଠାରେ।
ଚିକେନ ଦଉଛେ ୧୦ ଟଙ୍କାରେ, ବହୁତ ବଢ଼ିଆ, ଭଲ୍ ଆଇଟମ୍ ବି ଅଛି। ଚନା ଫନା ଭଲ୍ ବନଉଛେ, ଭଲ୍ ଲାଗୁଛେ ବି, ଭଲ୍ ଦିଆଦି କରୁଛେ ଆଜ୍ଞା। ୧୦ ଟଙ୍କାରେ ବହୁତ ବଢ଼ିଆ ଲାଗୁଛେ।
ସନ୍ଧ୍ୟା ହେଲେ ଏହି ଠେଲା ଗାଡ଼ି ପାଖରେ ଲାଗେ ଗ୍ରାହକଙ୍କ ଗହଳି। ଏତେ ଶସ୍ତାରେ ଚିକେନ ଦେବା ପରେ ବି ଦିନକୁ କେବଳ ଚିକେନରୁ 200ରୁ 300 ଟଙ୍କା ଲାଭ କମାଉଛନ୍ତି ବୋଲି ବ୍ୟବସାୟୀ ଜଣକ କୁହନ୍ତି।
ଆଚ୍ଛା, ଚିକେନର ରେଟ୍ ସବୁ ଜାଗାରେ ତ ବହୁତ ହେ। ତୁମେ ୧୦ ଟଙ୍କା ଲେଖାଁ ଯେନ୍ ବିକୁଛ, ଏଥିରେ ତୁମକେ ପୋଷୁଛେ?
ହଁ, ପୋଷଉଛେ ୧୦ ଟଙ୍କା।
ଆଚ୍ଛା, କେତେ କାଣା ତୁମର ବେପାର ହେସି?
ବେପାର ହେନ୍ତା ଟଙ୍କା 1000, 900, ଯେନ୍ ଦିନେ ଯେନ୍ତା ବେପାର କରିକି ବିକ୍ରି ବଟା।
ଆଚ୍ଛା, ଏଥିରେ ତୁମର କୁଟୁମ୍ବ ପରିପୋଷଣ କରିପାରୁଛ?
ହଁ।
ଆଚ୍ଛା, ୧୦ ଟଙ୍କାରେ ଯେଉଁ ଚିକେନଟା ଦଉଛ, ଏଥିରେ ତୁମକୁ ଲାଭ କିଛି ମିଳୁଛି?
ହଁ, ମିଳୁଛି ଆଜ୍ଞା।
କେତେ କେତେ ପଇସା ଖର୍ଚ୍ଚ କରୁଛ ଆଉ କେତେ ଟଙ୍କା ଇନକମ୍ ହେଉଛି ଚିକେନରେ?
ଏଥିରେ ମୁଇଁ 1.5 କେଜି ବାଗିର ଆନସି। 1.5 କେଜି ଆନସି, ତାମାନେ କମ୍ ରେଟ୍ ଲଗାସି ମତେ। ତାପରେ ମୁଇଁ ଏଥିନ୍ ଟଙ୍କା 150 ଟଙ୍କା ପାଇସି।
ଏତେ ଶସ୍ତାରେ ସ୍ୱାଦିଷ୍ଟ ଖାଦ୍ୟ ଚିକେନ ମିଳିବା ହୁଏତ ରାଜଧାନୀରେ ଅସମ୍ଭବ, କିନ୍ତୁ ଏ ଗାଁରେ ଗ୍ରାହକଙ୍କ ପାଇଁ ଏସବୁ ସମ୍ଭବ। ଦିନକୁ ଦିନ ଗ୍ରାହକଙ୍କ ଡିମାଣ୍ଡ ବଢ଼ିବାରେ ଲାଗିଛି। ତେଣୁ ଆଗକୁ ଏକ ଫାଷ୍ଟଫୁଡ୍ ଷ୍ଟଲ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ବ୍ୟବସାୟୀ ଜଣକ। ବଲାଙ୍ଗୀର ଆଗଲପୁର ନଗାଁ କରୁ ସରୋଜ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।